ଯୁବ ଦିବସ ଉପଲକ୍ଷେ ପୋଷାକ ବିତରଣ ଓ ନିଶା ନିବାରଣ ସଚେତନତା। ଜାତୀୟ ଯୁବ ଦିବସ ଉପଲକ୍ଷେ ପୁରୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦି ବେଲ୍ର ୟୁଥ୍ ଫୋରମ୍ ପକ୍ଷରୁ ବଳିଆପଣ୍ଡା ଅଞ୍ଚଳର ବସ୍ତି ବାସିନ୍ଦାଙ୍କୁ ପୋଷାକ ବିତରଣ ସହିତ ନିଶାମୁକ୍ତ ସମାଜ ଗଠନ ପାଇଁ ସଚେତନତା ଦିଆଯାଇଥିଲା। ବର୍ତ୍ତମାନର ଯୁବପିଢ଼ି ନିଶା ପାନ କରି ସମାଜକୁ ଅଧିକରୁ ଅଧିକ କଳୁଷିତ କରିବାରେ ଲାଗିଛନ୍ତି। ବସ୍ତି ଅଞ୍ଚଳରେ ନିଶାର ପ୍ରାଦୁର୍ଭାବ ଅଧିକ ରହିଥାଏ। ଏହାକୁ ଦୃଷ୍ଟିରେ ରଖି ୟୁଥ୍ ଫୋରମର କାର୍ଯ୍ୟକର୍ତ୍ତା ବୃନ୍ଦ ଲୋକଙ୍କୁ ସଚେତନ କରାଇଥିଲେ। ଏହି ସଚେତନତା ମାଧ୍ୟମରେ ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇବା ସହିତ ଏକ ସୁସ୍ଥ ଏବଂ ନିଶାମୁକ୍ତ ସମାଜ ଗଠନ ପାଇଁ ଆହ୍ୱାନ ଦିଆଯାଇଥିବା କହିଛନ୍ତି ୟୁଥ୍ ଫୋରମର ସଂଯୋଜକ ସତ୍ୟନାରାୟଣ ସାହୁ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଆବାହକ ସିଦ୍ଧାନ୍ତ ରାୟଙ୍କ ସମେତ ରାଜକିଶୋର ପାତ୍ର, ସୁକାନ୍ତ ପଣ୍ଡା, ବ୍ରଜକିଶୋର ସାହୁ, ଗଜଲକ୍ଷ୍ମୀ ରାୟ, ଟିକିନା ପ୍ରଧାନ, ଦେବରାଜ ଦାସ ଏବଂ ୟୁଥ୍ ଫୋରମର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏଇଟା ଦେଖିଲ, ଏଇଟା ହବ ଏଇଟା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।